Guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ସକାଳ ସକାଳୁ ମର୍ଣ୍ଣିଂ ଟାଇମ୍। ଆଉ ଆମର ଏସି ବିଲକୁଲ ଥଣ୍ଡା ଲାଗୁନାହିଁ କିଛି ନାଇଁ। ତଲର ରୁମ୍ର ଯେତେ ଏସି ଥଣ୍ଡା ଲାଗ୍ସି, ଉପର ରୁମ୍ର ହେତେ ଥଣ୍ଡା ନାଇଁ ଲାଗୁଥାଏ, କାଁ ଯେ କି ସଫା ନାଇଁ କରୁଥାଇ। ତ ଦୁଇ ତିନି ଥର ଫୋନ୍ କଲୁ ତ ଆସୁନାଇଁ ତ ସଫା କରବାର୍ ଲାଗି। ଆମ ଘର ପାଖେ ରହେସନ୍। ତ ମୋର୍ ବାପା ଘରେ ଆଜିକା ଫେର୍ ଡାକିଗଲି, କାଲି ବି ଡାକି ଯାଇଥିଲେ, ଆଜି ବି ଡାକିଗଲି। ତ ଆସିଲେ, ଟିକେ ସଫାସଫି ହେଲା ଯେ ପୁରା ଫାଇନାଲି ଥଣ୍ଡା ଲାଗୁଛେ। ଆଉ ଆମର ଇନୁ ଆକ୍ଚୁଆଲି ଆପଣମାନେ ତ ଦେଖିଲେ ଗୁଣିଖାଇର ଭିଡ଼ିଓ। ତାପରେ ତାର ଆର ଦିନ ହୋଲି ଥିଲା, ଯେନ୍ଟାକି ହୋଲି ଖେଳିଥିଲେ ସମସ୍ତେ। ମୋର୍ ଘର ପାଖର ସବେ ବାହାରିକିନା ରଙ୍ଗ ବି ମଖେଇ ଆସିଥିଲେ ଘରକେ। ଆଉ ପୁରା ଯେନ୍ତା ରଙ୍ଗ ଖେଲିଛନ୍ ଯେ କହ ନାଇଁ, ଆପଣଙ୍କୁ ଭିଡ଼ିଓ ଦେଖଉଛେ। ଆଉ କେନ୍ତା ଖେଲିଥିଲେ କେନ୍ତା, ସବୁ ଛୁଆନୁ ନେଇକିନା ବଡ଼ମାନେ ସମସ୍ତେ ପୁରା। ଆଉ କାଲିକା ତ ହୋଲି ଲାଗି ଆମର ଆୟନକେ ଡାକି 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 ଅଥା ହେଇଗଲେ କି ବାବୁ ଆ ଟିକେ ତୋତେ ରଙ୍ଗ ଲଗାମି ବୋଲିକିନା। ସେ ଆଉ ଆସିଲା ନାଇଁ କି କିଛି ନାଇଁ କି ତାକେ ସନ୍ଧ୍ୟାରେ ଖାଲି ଆମ ଘରକେ ଆଇଛେ। ସେ କେନୁ ଥିଲା ଯେ କିଏ ଜାଣିଛି, କେନ୍କେ ଯାଇଥିଲା କି କାଣା ଯେ, ଘରେ ଥିଲା ବିଲକୁଲ ଆସିଲା। ତ ତାକେ ବି ମୁଇଁ ରଙ୍ଗ ଲଗେଇ ନାଇଁ କିଛି ନାଇଁ। ଗୁଣିଖାଇରେ ଯାହା ଟିକେ ଗାଲେ ଲଗେଇଥିଲି, ସେଟା ଆପଣମାନେ ଭିଡ଼ିଓରେ ଦେଖିଥିବେ। ଆସିଲା ନାଇଁ କିଛି ନାଇଁ। ଆଉ ତାପରେ କି ଚାଲୁନ୍ ଦେଖମା ଆଜିର ବ୍ଲଗ୍, ଯେନ୍ଟା କି ହୋଲିରେ ଯେନ୍କି ସେଲିବ୍ରେଟ୍ କରାହେଇছে, ଖେଲିଥିଲେ ସମସ୍ତେ ମିଶିକିନା, ସେଟା ଆପଣମାନଙ୍କୁ ଟିକେ ଟିକେ ସେୟାର କରମି। ଆଉ ସେଥିରେ ନା ଗାନା ବାଜୁଛି, କପିରାଇଟ୍ ପଲେଇ ଆସବା ବୋଲେ ମୁଇଁ ସେନୁ ଟିକେ ମ୍ୟୁଟ୍ କରିଦେମି, ନହେଲେ ଭଏସ୍ ଓଭର୍ ଦେଇଦେମି। ତ ଚାଲୁନ୍ ଦେଖମା ବ୍ଲଗ୍ କେନ୍ତା ସେଲିବ୍ରେଟ୍ କରିଥିଲେ ହୋଲି। ଆଜିକା ଭାବୁଛେ, ଅଙ୍କିତା ମୋତେ କହିছে କି ଜୁଡ଼ିଓ ଯିବାର୍ ଲାଗି, ତ ସେ ଯାଇଛେ ଏକ୍ଜାମ୍ ଦେଇ। ତ ଆମେ ଯିମୁ ସନ୍ଧ୍ୟା ଟାଇମ୍ରେ, ନହେଲେ ଯେତେବେଲେ ହେବ ଟାଇମ୍। ତ ଜୁଡ଼ିଓ ଇଆଛିନ୍ ଆମର ଇନୁ ସମ୍ବଲପୁରରେ ଫାର୍ଷ୍ଟ ଟାଇମ୍ ଓପନ୍ ହେଇଛେ, ଯେନ୍ଟାକି ବହୁତ ଭିଡ଼, ବହୁତ ବହୁତ ଏତେ ଭିଡ଼ ହଉଛନ୍ ଯେ କି ସବୁ ମାଲ୍ ମାନେ ସରିଯାଉଛେ ଯେ ସେନୁ। ତ ଥରେ କହୁଛନ୍ ହେନ୍ତା, ତ ମାଲ୍ ମାନେ ସରିଯାଉଛେ ବୋଲିକିନା। ତ ମୁଇଁ ଭାବୁଛେ କି ଜୁଡ଼ିଓ ଯିମୁ ଘାଏ, ଆଉ କାଁ କାଁ ଟିକେ ସପିଂ ଫପିଂ କରିକିନା, ନହେଲେ ବୁଲି ଯିମା, ଟିକେ ଦେଖିକିନା ଆସ୍ମା କାଣା ଅଛେ କେନ୍ତା ନାଇଁ। ଆଉ ମୁଇଁ ଜୁଡ଼ିଓ ଯେତେବେଲେ ନାଇଁ ଥାଇ ସମ୍ବଲପୁରରେ, ତ ମୁଇଁ ଭାବୁଥିଲି କି ଝାରସୁଗୁଡ଼ାର ଜୁଡ଼ିଓ ଯିମି ଥରେ ଆଉ ଦେଖିକିନା ଆସ୍ମି, ଘିନିକିନା ସପିଂ କରିକିନା ଆସ୍ମି ଭାବୁଥିଲି। ତ ଫାଇନାଲି ସମ୍ବଲପୁରରେ ତ ଜୁଡ଼ିଓ ଖୋଲିଗଲାନ, ତ ଯିମୁ ଅଙ୍କିତା ସାଙ୍ଗେ। ତାର ଏକ୍ଜାମ୍ ଆଜିକା ସରିଯିବ ବୋଧେ, ଆଜିକା ଲାଷ୍ଟ ଅଛି। ଫେର୍ ଆର ମାସେ ଫିର୍ ଏକ୍ଜାମ୍ ଅଛି, 2 ମାସ ଛାଡ଼ିକିନା କି ଦେଢ଼ ମାସ ଛାଡ଼ିକିନା ଫେର୍ ଏକ୍ଜାମ୍ ଅଛି। ତ ୟାଚିନ୍ ଯେନ୍ ଏକ୍ଜାମ୍ ସରିଯାଇଛେ ସରିଯାଇଛେ। ତ ଆଜିକା ସେ ଆସୁ, ତ ଆମେ ଯିମୁ ଜୁଡ଼ିଓ, ଯେନ୍ଟା କି ଆପଣମାନଙ୍କୁ ମୋର୍ ବ୍ଲଗ୍ରେ ଦେଖବାର୍କେ ମିଲବା। ଜୁଡ଼ିଓ ଯାଇକିନା ଟିକେ ଆପଣଙ୍କ ସାଙ୍ଗେ ବି ଟିକେ ଟିକେ ସେୟାର କରିଦେମି ଯଦି ଯିମୁ ବୋଲେ। ସେ କହିছে ଜୁଡ଼ିଓ ଯିମା ବୋଲିକିନା, ତ ଆପଣଙ୍କୁ ତ ବ୍ଲଗ୍ରେ ଦେଖାମି। ଯଦି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗଲା ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦଉନ୍, ଟିକେ ମୋର୍ ବ୍ଲଗ୍କେ ସପୋର୍ଟ କରିଦଉନ୍। ଆଉ ଚାଲୁନ୍ ଦେଖମା ହୋଲିର ସେଲିବ୍ରେଟ୍ କେନ୍ତା କରିଥିଲେ। ଭାତ ରେଡ଼ି ହେଇସାରିଲାନ, ଆଉ ଏଇଟା ବନା ହେଇଛି ଛୋଟ ଛୋଟ ଆଲୁ ଭଜା, ଆଉ ଏଇଟା ମୁନଗା ତରକାରୀ, ଫେର୍ ଶାଗ ରନ୍ଧା ହେବା।
ତୁଇ ଭଲସେ ନାଇଁ। ବରି ମୁନଗା।
ବ୍ରେକଫାଷ୍ଟ ଅଛି, ମୁଇଁ ଖାଇମି ବିରି ବରା।
ବିରି ବରା। ସାଧାଟା ଚନା ତରକାରୀ ଦେଖା, ଚନା ତରକାରୀ।
ମତେ ବିରି ବରା ଦେ।
ଚଟନି ଦେଖା ପହେଲା।
मुझे दो पहले।
ହେଟା ନାଇଁ ଦିଏ, ହେଟା ଅଲଗାଟା ମୁଇଁ କରିଦି। ଏଟା ଗୁପଚୁପ କରବା ଯେଟା ତେତେଲ ବତୁରେଇଛି। ଗୁପଚୁପ କରବା ତେତେଲ ବତୁରେଇଛି ଏଟା। ଏଟା ଶାଗ ମୁଗ ରାନ୍ଧମି ଯେ ମୁଗ ଦାଲ ବତୁରେଇଛି। ଖାଇବା ଖାଇବା।
ଆଜିକା ସକାଳୁ ସକାଳୁ ବ୍ରେକଫାଷ୍ଟ ବିରି ବରା ବନା ହେଇଥିଲା, ଯେନ୍ଟା କି ଅଙ୍କିତା ସେଟା ବିରି ବରା ଚଣା ତରକାରୀ ବନେଇଥିଲା ଆଉ ଦହିବରା ବନା ହେଇଥିଲା, ଯେନ୍ଟାକି ଦୁଇଟା ବନା ହେଇଥିଲା। ତ ମୁଇଁ ଏଇଟା ବିରି ବରା ଜଷ୍ଟ ମୋର୍ ମା କହିଲା କି ଯୁଡ଼େ ଖାଇଥା, ଫେର୍ ଦୁଇବାର ଖାଉ ନାଇଁ। ମୋର୍ ହେନ୍ତା ହେସି, ଯଦି ମୁଇଁ ଆଜି ବେଶୀ ଟିକେ ହେଭି ଖାଇଯାଏସି ବ୍ରେକଫାଷ୍ଟରେ, ତ ମୋର୍ ଖାନା ପିନା ପୁରା ବହୁତ ଡେରି ହେଇଯାଏସି। ହେଥିଲାଗି ମୁଇଁ ଜଷ୍ଟ ଯୁଡ଼େ ଆନଲି ବିରି ଦହିବରା ଆଉ ତାର୍ ସାଙ୍ଗେ ଚଣା ତରକାରୀ, ଟିକେ ଦହି, ତାପରେ ଉପରେ ଟିକେ ସେଓ ଦେଇଦମା ଆଉ ପିଆଜ ମୁଇଁ ନାଇଁ ଖାଏ କହିଲି। ଆଉ ଏନ୍ତା କରିକିନା ମୋର୍ ବ୍ରେକଫାଷ୍ଟ ଏଇଟା ରେଡ଼ି ହେଇଗଲା। ଜଲ୍ଦି ଜଲ୍ଦି ଖାଇ ଆସି, ଭଲ୍ ବି ଲାଗୁଥିଲା, ବହୁତ ଟେଷ୍ଟ ଥିଲା। ଆଉ ଆଜିକା ଏଇଟା ଦେଖୁନ୍, ଆମର୍ ଏସି ସଫା କରବାର୍ ଲାଗି ଆସିଥିଲେ। ଆଉ ଏତେ ଗରମ ଲାଗୁଛେ, ଉପର ରୁମ୍ ହେଇଯାଉଛେ ବୋଲିକିନା ବହୁତ ଗରମ ଲାଗୁଛେ। ଆଉ ଏସି ଚଲୁଥିଲା, ଲେକିନ୍ ନାଇଁ ଚଲଲା ବାଗିର୍ ସମାନ। ଆମେ ବହୁତ ଥର କଲ୍ କରିଥିଲୁ ଯେ ସେମାନେ ଆସୁନାଇଁ ତ କିଛି ନାଇଁ ବୋଲେ। ଆଜିକା ଫାଇନାଲି ସେ ପିଲାଟା ଆସିଛେ ସଫା କରବାର୍ ଲାଗି। ଆଉ କେତେ ମଇଳା ପାନି ବାହାରିଛେ ଦେଖୁନ୍, ଏ ତ ଟିକେ ବାହାରିଛେ, ନହେଲେ ଆଉ ବାହାରିছে ମଇଳା ପାନି। ଆଉ ସଫା ହିଁ ନାଇଁ କରୁଥାଇ, ବର୍ଷକୁ ଥରେ ସଫା କରିବା ଜରୁରୀ ଏ। ତ ଏଇଟା ସଫାସଫି ଚାଲିଥିଲା। ଆଉ ଆଜିକା ରନ୍ଧା ରନ୍ଧି କାଣା କାଣା ହେବା ଯେ ଆପଣଙ୍କୁ ଦେଖଉଛେ। ଆଉ ଆଜିକା ରନ୍ଧା ଯିବା ବହଲ ଶାଗ।
ଥ୍ରୀ।
ଆଉ ଘରକେ ବି ରଙ୍ଗ ମୁଖେ ଆସିଥିଲେ, ଲେକିନ୍ ମୋର୍ ମା ତ ଯାଇନାଇଁ କିଛି ନାଇଁ। ଅଙ୍କିତା ଏକ୍ଜାମ୍ ଅଛି ବୋଲିକରି ଗଲାନି କିଛି ନାଇଁ। ପୁରା ଏତେ ଖେଲିଛନ୍, ଏତେ ଖେଲିଛନ୍, ନାଇଁ କହନ। ପୁରା ଏକ ବସ୍ତା କି ଦୁଇ ବସ୍ତା କେନ୍ତା ପୁରା ନାଇଁ କହନ, ରଙ୍ଗ ସରସରା ହେଇକିନା ବାଲ୍ ବୁଲି ଉଦା ହେଇଯାଇଥିଲା ସମସ୍ତଙ୍କର। ଆଉ ଇନୁ ଗାନାଟା ବାଜୁଛେ, ପୁରା କପିରାଇଟ୍ ପଲେଇ ଆସ୍ବା। ମୁଇଁ ଯେନ୍ତା ସେ ମ୍ୟୁଟ୍ କର୍ମି ବେଲେ ହିଁ ଭଏସ୍ ଓଭର୍ ଦେଲେ ଭଲେ, ନାଇଁ ତ ପୁରା ନାଇଁ କହନ, କପିରାଇଟ୍ ପଲେଇ ଆସ୍ବା। ତ ଏଇଟା ଏନ୍ତା ହିଁ ଖେଲିଥିଲେ। ଆଉ ଟିକେ ସାଉଣ୍ଡରେ ଯେନ୍ତା ଏଫେକ୍ଟ ଭଲ୍ ଲାଗ୍ସି, ଭଏସ୍ ଓଭର୍ ହେତେ ମଜା ନାଇଁ ଲାଗେ।
ଲେକିନ୍ ଆପଣମାନଙ୍କୁ କାଁ କର୍ମି, ସାଉଣ୍ଡରେ ଦେଖେଇ ନାଇଁ ପାରେ, ଆଉ ସେଥିଲାଗି ବୋଲିକିନା ଭଏସ୍ ଓଭର୍ ଦେବାର୍ ପଡୁଛେ। ଆଉ ସମସ୍ତେ ପୁରା ନାଇଁ କହନ ନାଚ୍ ଗାନା କରିକିନା ନାଚୁଥିଲେ ବି, ଆଉ ରଙ୍ଗ ପୁରା ବହୁତ ଖେଲିଛନ୍। ଆଉ ଆପଣମାନଙ୍କୁ କିଛି କିଛି ଫଟୋ ସେୟାର ବି କରିଦଉଛେଁ, ଫଟୋ ବି ଉଠାଇଛେ, ଆପଣମାନେ ଦେଖି ପକଉନ୍। ଆଉ ଆପଣମାନେ କେନ୍ତା ହୋଲି ସେଲିବ୍ରେଟ୍ କରିଥିବେ ଯେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସବୁଆଡ଼େ ତ ହୋଲି ସେଲିବ୍ରେଟ୍ କରାଯାଏସି ପୁରା ଧୁମଧାମ ସେ। ଗୋଟେ ଦିୱାଲୀ ହେଲା, ଗୋଟେ ହୋଲି ହେଲା, ଯେନ୍ଟାକି ଫେଷ୍ଟିଭାଲ୍ ସବେ ମାନବାର୍ କଥା। ଆଉ ଏଇଟା ହଉଛି ଶ୍ରେୟାଂଶ ହେ। ଆମର ଆୟାନ ତ ବିଲକୁଲ ଘରୁ ବାହାରି ନାଇଁ, କିଛି ନାଇଁ, ନହେଲେ ସେ ଥିଲେ ବି ତାକେ ଏନ୍ତା ମଖେ ମୁଖା ଥିତେ। ଆପଣଙ୍କୁ କେନ୍ତା ଲାଗଲା, କେନ୍ତା ନାଇଁ, ମୋତେ ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଟିକେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ଆଉ ଏନ୍ତା ହିଁ ଆମର ଘର ପାଖେ ସମସ୍ତେ ଖେଲିଛନ୍ ପଡ଼ାରେ, ପଡ଼ାରେ ନାଇଁ, ଗଲିରେ ଯେନ ଆମେ ରହିସୁଁ, ସମସ୍ତେ ମିଶିକିନା ଏନ୍ତା ହିଁ ଖେଲିଛନ୍। ପୁରା ନାଇଁ କହନ ରଙ୍ଗ ଧୁରକୁଟା ମଖେଇଛନ୍ ସମସ୍ତଙ୍କୁ। ମଜାମସ୍ତି ଏନ୍ତା ହିଁ ଚାଲିଥିଲା, ଯେନ୍ଟାକି ହୋଲିର ସେଲିବ୍ରେଟ୍ ଏନ୍ତା କରାହେଇଥିଲା। ଆଉ ମୁଇଁ ତ ଯାଇନାଇଁ, କିଛି ନାଇଁ। ଆଉ ଏଇଟା ହଉଛି ଗ୍ରୁପ୍ର ଫଟୋ। ଆଉ ଅଙ୍କିତା ଏଇଟା ସନ୍ଧ୍ୟା ଟାଇମ୍ରେ ଗୁପଚୁପ୍ ବନାବା ବୋଲିକିନା ସେ ସବୁ ଏଇଟା ପ୍ରିପାରେସନ୍ ସକାଲେ କରିଥିଲା, ଯେନ୍ଟାକି ବ୍ରେକଫାଷ୍ଟଟା ମୋର୍ ମା ତ ଭିଡ଼ିଓରେ କହିଥିଲା, ଆପଣମାନେ ଜାଣିଥିବେ ଫାଷ୍ଟ ଯେନ୍ମାନେ ବ୍ଲଗ୍ ଦେଖିଥିବେ। ତ ମୋର୍ ମା ଏଇଟା ବେଲି ବୁଲା ଲାଗୁଥିଲା, ଗୋଲ କରୁଥିଲା, ଅଙ୍କିତା ଏଇଟା ବେଲୁଥିଲା। ଆଉ ମୁଇଁ ଅଙ୍କିତାକେ କହିଲି କି ସେ ଯେନ୍ ପ୍ୟାକେଟ୍ ମାନେ ଆଇସି ଯେନ୍ ସେ ଗୁପଚୁପ୍ର, ସେଟା ଛାଣିଦେଲେ ଯେନ୍ କର୍ମା, ହେଟା ଆନି ପକାମା, ରଖ୍ମା, ଆଉ ଏଇଟା ଘରେ ବେଲିକିନା ରଖିଲେ ହୁଏ ନାଇଁ ବୋଲିକିନା ତାକେ ବହୁତ କହିଲି। ଲେକିନ୍ ସେ ଆଉଥରେ ବି କରିଥିଲା, ଲେକିନ୍ ଗୋଟେ ଗୋଟେ ଫୁଲୁଥିଲା, ଗୋଟେ ଗୋଟେ ନାଇଁ ଫୁଲୁଥାଏ, ଏନ୍ତା ହିଁ ଅବସ୍ଥା ହେଇଥିଲା। ଲେକିନ୍ ଭଲ୍ ନାଇଁ ଲାଗେ, ଏତେ କରିକିନା ଏତେ ଖରାପ ହେଇଗଲା ସବୁ କିଛି। ଲେକିନ୍ ପାପଡ଼ି ଲେଖାନ୍ ହେଇଗଲା, ପାପଡ଼ି ଚାଟ୍ ଲେଖାନ୍ ସେଟା, ଗୁପଚୁପ୍ ଲେଖାନ୍ ବନଲା ନାଇଁ, କିଛି ନାଇଁ, ଗୋଟେ ଦୁଇଟା ଫୁଲଲା। ଆଉ ଘାଏ ଘାଏ ଏନ୍ତା ହେସି, ହୁଏ ନାଇଁ, ବିଗିଡ଼ି ଯାଏସି। ସବୁ ଜିନିଷ୍ ପରଫେକ୍ଟ ହେବା ବୋଲିକିନା ବି ମାନେ ନାଇଁନ। ତ ଛାନିଦେଲୁ ସବୁ, କରା ତ ହେଇଥିଲା, ଏଇଟା କାଣା କରମୁ ବୋଲିକିନା ଛାନିଦେଲୁ। ଛାନିକିନା ଚନା ତରକାରୀ ବି କରାହେଇଥିଲା। ଚନାକେ ସିଝା ହେଇଥିଲା, ଚନା ଆଲୁ ଆଉ ଟିକେ ସିଝା ହେଇଥିଲା, ସେଥିରେ ଟିକେ ଆମେ ତେତେଲ୍ ପାନି।
ଖଟା ବି କରିଦେଲୁ ତାର୍ ସାଙ୍ଗେ ଆଉ ଖାଇଦେଲୁ ହେନ୍ତା। ଆଉ କହିଲୁ କି ନେକ୍ସଟ ଟାଇମ୍ ଅଙ୍କିତାକେ ଯଦି ତୁଇ ଗୁପଚୁପ୍ ବନାବୁ ତ ଘରେ ଖାଲି ଆଳୁ ଚିଟକା ଖଟା ପାନି ବନେଇଦେବୁ, ଆଉ ପ୍ୟାକେଟ୍ ବାଲା ଗୁପଚୁପ୍ ଆଇସି ସେଟା ଆନି ପକାମା, ଯେନ୍ଟା କି ସେଟା ଫୁଲି ଫୁଲିକିନା ବି ଥିସି। ତ ଏନ୍ତା ହେଇଥିଲା ଗୁପଚୁପ୍ ପାର୍ଟି। ଆଜିର ବ୍ଲଗ୍ ମୁଇଁ ଏଣ୍ଡ କରୁଛେଁ। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।